ପୁଅ ପାଇଁ ମାଗିଥିଲି କନ୍ୟା, ଦଳ ମୋତେ ହିଁ କନ୍ୟା ଧରେଇଦେଲା। ଏଭଳି କିଛି ବିବୃତ୍ତି ଦେଇ ବର୍ତ୍ତମାନ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଛତିଶଗଡ଼ର ପୂର୍ବତନ ମନ୍ତ୍ରୀ ତଥା ବସ୍ତର ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ କାୱାସି ଲକ୍ଷ୍ମା।
मैं तो टिकट नहीं मांगा मेरा, ये आपको दीपक बैज को दो। अगर प्रदेश अध्यक्ष है, हमारा छत्तीसगढ़ का सबसे बड़ा नेता हुई है, 11 सीट जिताना है। अगर तकलीफ होगा तो मेरा बेटा को टिकट दो। मैं बेटा के लिए डौकी मांगने गया बुआरी, तो मेरे को सौंप दिए। सही बात है कि नहीं?
ଏକ ନିର୍ବାଚନୀ ଭାଷଣରେ ଲକ୍ଷ୍ମା କହିଛନ୍ତି, ମୁଁ ମୋ ପୁଅ ପାଇଁ କନ୍ୟା ମାଗିଥିଲି, କିନ୍ତୁ ଦଳ ମୋତେ ହିଁ କନ୍ୟା ଦେଇଦେଲା। ଅର୍ଥାତ୍ କଂଗ୍ରେସ ଲୋକସଭା ଟିକେଟ୍ ଲକ୍ଷ୍ମାଙ୍କୁ ଦେଇଛି। ଜଗଦଲପୁରର ଲାଲବାଗ ପଡ଼ିଆରେ ଏକ ନାମାଙ୍କନ ବୈଠକରେ ଯୋଗଦେବା ଅବସରରେ କଂଗ୍ରେସ ପ୍ରାର୍ଥୀ କାୱାସି ଲକ୍ଷ୍ମା କହିଛନ୍ତି ଯେ ମୁଁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁନାହିଁ, କଂଗ୍ରେସ ଦଳ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ମୋତେ ଟିକେଟ୍ କାହିଁକି ମିଳିଲା? ମୁଁ ତ ମାଗିନଥିଲି। ଯଦି ଜିଦ୍ ଅଛି, ମୋ ପୁଅକୁ ଟିକେଟ୍ ଦିଅ। ମୁଁ ମୋ ପୁଅ ପାଇଁ ଦୁଲ୍ହନ ମାଗିଥିଲି, କିନ୍ତୁ ସେମାନେ ମୋତେ ଦୁଲ୍ହନ ଧରାଇଦେଲେ। ଆମ ଦେଶ ବିକ୍ରି ହେଉଛି ଏବଂ ଆମର ସମ୍ବିଧାନ ବିପଦରେ ଅଛି। ଅନ୍ୟପକ୍ଷରେ ବସ୍ତର ଜିଲ୍ଲାର ବରିଷ୍ଠ କଂଗ୍ରେସ ବିଧାୟକ ତଥା ଲୋକସଭା ପ୍ରାର୍ଥୀ କୱାସି ଲକ୍ଷ୍ମାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ଜଗଦଲପୁର କୋଟୱାଲି ପୋଲିସ ଷ୍ଟେସନରେ ସୋମବାର ଦିନ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଅଭିଯୋଗରେ ଲକ୍ଷ୍ମା ଏବଂ ଅନ୍ୟ ଦଳର ନେତା ସୁଶୀଲ ମୌର୍ଯ୍ୟଙ୍କ ବିରୋଧରେ ମାମଲା ରୁଜୁ କରିଛି। ସୁକମା ଜିଲ୍ଲାର କୋଣ୍ଟା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ଏବଂ ପୂର୍ବରୁ ଭୂପେଶ ବାଘେଲଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାରରେ ମନ୍ତ୍ରୀ ଥିବା ଲକ୍ଷ୍ମାଙ୍କୁ ବସ୍ତର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଦଳ ପକ୍ଷରୁ ପଠାଯାଇଛି। ଏଥିସହିତ ମୌର୍ଯ୍ୟ କଂଗ୍ରେସର ବସ୍ତର ଜିଲ୍ଲା ୟୁନିଟ୍ର ସଭାପତି ଅଟନ୍ତି। ନିର୍ବାଚନ ଅଧିକାରୀଙ୍କ ଅଭିଯୋଗ ଅନୁଯାୟୀ ପ୍ରାର୍ଥୀ ଘୋଷଣା ହେବାର ଗୋଟିଏ ଦିନ ପରେ ଲକ୍ଷ୍ମା ଜଗଦଲପୁର ସହରର ପ୍ରସିଦ୍ଧ ମା ଦନ୍ତେଶ୍ୱରୀ ମନ୍ଦିର ପରିଦର୍ଶନ କରିଥିଲେ। କଂଗ୍ରେସ ପ୍ରାର୍ଥୀ ଲକ୍ଷ୍ମା ମନ୍ଦିର ବାହାରେ ଲୋକଙ୍କୁ ନଗଦ ଟଙ୍କା ବାଣ୍ଟୁଥିବା କ୍ୟାମେରାରେ କଏଦ ହୋଇଥିବା କୁହାଯାଇଛି। କଂଗ୍ରେସ ଏହି ପ୍ରସଙ୍ଗକୁ ବିଜେପିର ଷଡ଼ଯନ୍ତ୍ର ବୋଲି କହିଛି ଏବଂ କହିଛି ଯେ ଲକ୍ଷ୍ମା ଜଣେ ଭଲ ନେତା ଏବଂ ବସ୍ତର ଅଞ୍ଚଳର ଲୋକଙ୍କ ଉପରେ ତାଙ୍କର ଭଲ ଆଭିମୁଖ୍ୟ ରହିଛି। ତେବେ ଛତିଶଗଡ଼ର 11ଟି ଆସନ ପାଇଁ ଲୋକସଭା ନିର୍ବାଚନ ଏପ୍ରିଲ 19ରୁ ମେ 7 ମଧ୍ୟରେ ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଏବଂ ଜୁନ୍ 4ରେ ଭୋଟ ଗଣନା କରାଯିବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।